ପୁଣି ରାଜଧାନୀରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାଜଧାନୀର ଛାତି ଉପରେ ଭିଆଇଲା ଭୟଙ୍କର ଦୁର୍ଘଟଣା। ନୟାପଲ୍ଲୀ ଫ୍ଲାଏଓଭରରେ ସ୍କୁଟିକୁ ପିଟିଲା କାର। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ସରକାରୀ ଗାଡ଼ି ହୋଇଥିବା ସୂଚନା। ତେବେ ଦୁର୍ଘଟଣାରେ ରାସ୍ତାର ଅନ୍ୟ ପାଖକୁ ଛିଟିକି ପଡ଼ିଥିଲେ ଚାଳକ। ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଛିଟକି ପଡ଼ିଥିଲେ କାର ଚାଳକ ଜଣକ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇ ଦୁର୍ଘଟଣା ଘଟାଇଥିବା ଆଶଙ୍କା କରୁଛି ପୋଲିସ। ତେବେ ଉଭୟ ଗାଡ଼ିକୁ ବର୍ତ୍ତମାନ ଜବତ କରି ତଦନ୍ତ ଜାରି ରଖାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପୁଣି ଥରେ ରାଜଧାନୀରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନୟାପଲ୍ଲୀ ଫ୍ଲାଏଓଭରରେ ସ୍କୁଟିକୁ ପଛରୁ ପିଟିଲା କାର ଏବଂ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଛି, ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଏକ ସରକାରୀ ଗାଡ଼ି ହୋଇଥିବା ସୂଚନା ମିଳୁଛି।